ସେମାନେ ଭୋଟ ପାଇଁ ଲୋକ ଦେଖାଣିବା ପାଇଁ ଆକ୍ଟିଭ। ଆମେ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀରେ ଏକାଠି ହଉ, ସମର୍ଥନା କରୁ, ଦିଉ ଲୋକମାନଙ୍କୁ ଆୱାର୍ଡ଼ ଦିଉ, ଗରିବ ଲୋକଙ୍କୁ ଯେଉଁଥିରେ ଯେଉଁ ପ୍ରତିଭା ନାଁ କରିଛନ୍ତି ଓଡ଼ିଶାରେ, ଏବଂ ପ୍ରଭୁଙ୍କ ଉପରେ ଗାନ୍ଧିଜୀଙ୍କ ଉପରେ ଫୁଲ ତୋଳା ଦେଉ, ତାପରେ ପ୍ରସନ୍ନ କରି ଆସୁ। ଏଠି ଗାନ୍ଧିଜୀ ଏବଂ ଶାସ୍ତ୍ରୀଙ୍କ ବେକରେ ଫୁଲମାଳ ଦେଉ। ଆଜି ମଧ୍ୟ ସେଇଆ ହେଲା। ମୁଁ ଧନ୍ୟବାଦ ଦେବି ଜିତେନ୍ଦ୍ର ସିଂ, ଚାରିଜଣ ସେକ୍ରେଟାରୀ, ନିରଞ୍ଜନ ପଟ୍ଟନାୟକ, ଆମର ସବୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଆମେ ଏକ ହେଇ ପୁରା ଚାଲିକି ଆଇଛୁ ଏ ଖରାରେ। ପୁରା କଂଗ୍ରେସ ଭବନ ଏଠି ଉଦଯାପନ ହେଇଛି। ପ୍ରେରଣା ଗାନ୍ଧିଜୀ ଯେଉଁ ସ୍ନେହ ଦେଉଥିଲେ, ଶ୍ରଦ୍ଧା ଦେଉଥିଲେ, ଅହିଂସା ନୀତିରେ ଲୋକଙ୍କ ସେବା କରିବ, ଏବଂ ଶାସ୍ତ୍ରୀ ଯେଉଁ କହୁଥିଲେ ଜୟ ଯବାନ ଜୟ କିଷାନ, ସେଇ କାର୍ଯ୍ୟକ୍ରମକୁ ହାତକୁ ନେଇ ଗାଁ ଗହଳି ଯିବୁ, ବିଜେପୁର ଯିବୁ, ବାଇ ଇଲେକ୍ସନ୍ ପ୍ରଚାର କରିବୁ, ସଂଗଠନକୁ ସୁଦୃଢ଼ କରିବୁ। 2024ରେ ଯେଉଁ ନିର୍ବାଚନ ହେବ, ଯେଉଁ ଚାଲିଛି ମୋଦିର ଦେଖାଣିଆ ଜିଏସ୍ଟି ଜରିଆରେ ଦରଦାମ ବଢ଼େଇ ଯାଇ ଆମେରିକାରେ 1750 କଳାକାରଙ୍କୁ ନେଇ ଭାରତବର୍ଷର ପଇସା ଗୁଡ଼ାକ ବର୍ବାଦ କରି ଟ୍ରମ୍ପ ପ୍ରଚାର କରୁଛନ୍ତି। ଏଠି ନବୀନ ପଟ୍ଟନାୟକ ମୋ ସରକାର, ଆମ ସରକାର କହିପାରୁନି, ସେ ମୋ ସରକାର, ତୋ ସରକାର। ଟମାଟୋ 60 ଟଙ୍କା, ଡାଲି 120 ଟଙ୍କା, ତେଲ 130 ଟଙ୍କା, ଆମେ ଦରଦାମରେ ମରିସାରିଲୁଣି। ପିଆଜ 60, ଚାଉଳକୁ ଦେଇଦେଉଛୁ ଟଙ୍କାକରେ, ପିଆଜ ଦେଉନୁ ଟଙ୍କାକରେ, ଡାଲି ଦେଉନୁ ଟଙ୍କାକରେ, ତେଲ ଦେଉନୁ ଟଙ୍କାକରେ। ତାହେଲେ ନବୀନ ପଟ୍ଟନାୟକ ଆମେ ଜାଣୁ କିଛି କଲ ତମେ। ତାଙ୍କ ଲୋକମାନେ ଚାରିଆଡ଼େ ଧମକଉଛନ୍ତି, ପୋଲିସକି ଧମକଉଛନ୍ତି, ବିଡ଼ିଓକୁ ଧମକଉଛନ୍ତି, ଏକ୍ଜିକ୍ୟୁଟିଭକୁ ଧମକଉଛନ୍ତି, PW ଏକ୍ଜିକ୍ୟୁଟିଭଙ୍କୁ, PHD ଏକ୍ଜିକ୍ୟୁଟିଭଙ୍କୁ ଚାରିଆଡ଼େ ଧମକଉଛନ୍ତି। ଆମେ ଆମର କରିଦେଲାନୁ। ଯଦି କୌଣସି କର୍ମଚାରୀ କି ବିଜେଡ଼ି କି ବିଜେପି ଧମକ ଦିଏ, ସେ କର୍ମଚାରୀକି ଆମେ ପ୍ରୋଟେକ୍ସନ୍ ଦେବୁ, ତାକୁ ଜନସାଧାରଣ ସେବା କରିବାର ସୁଯୋଗ ଦେବୁ। ସେଥିରେ ଯଦି ବାଧା ଦିଅନ୍ତି, ବିହିତ କାର୍ଯ୍ୟାନୁଷ୍ଠାନ ହାତକୁ ଆମେ ନେବୁ। ପ୍ରତିଜ୍ଞା ଆମର ଆଜି ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନରେ, ଶାସ୍ତ୍ରୀଙ୍କ ଜନ୍ମଦିନରେ।